ବିଜେଡିର ମହାନଦୀ ମହାସଂଗ୍ରାମ ଉପରେ କଟାକ୍ଷ କରିଛି ବିଜେପି। ଦଳ କହିଛି, ରାଜ୍ୟରେ ପାଣି ସମସ୍ୟା ନାହିଁ ବୋଲି ସରକାର କହୁଥିବା ବେଳେ ବିଜେଡିର ଆନ୍ଦୋଳନ କ'ଣ ପାଇଁ? ରାଜ୍ୟ ସରକାର ଏନେଇ ତିନି ତିନି ପ୍ରକାରର କଥା କହୁଥିବା ଦଳ ଅଭିଯୋଗ ଆଣିଛି।
ମୁଖ୍ୟମନ୍ତ୍ରୀଙ୍କ ହିସାବରେ ଓଡ଼ିଶାରେ ଜଳର କଷ୍ଟ ନାହିଁ, ଏ ତାଙ୍କ ହିସାବ କହୁଛି। ଏବଂ ଆଜି ଯାଇକରି କ'ଣ କରୁଛନ୍ତି ନା, ଆଜି ଯାଇକରି ଆନ୍ଦୋଳନ କରୁଛନ୍ତି ମହାନଦୀ ବଚାଅ। ଗୋଟିଏ ପଛରେ କହୁଛ ଯେ ଆମର ଜଳର ଆବଶ୍ୟକତା ନାହିଁ, ଯାହା ଜଳ ଆମକୁ ଦରକାର ଆମ ପାଖରେ ତାହା ଅଛି, ଆମେ 51 ମସିହା ସୁଦ୍ଧା ଆମର ସବୁ ବୋହି ଯାଉଥିବା ଜଳକୁ ସଜାଡ଼ିକି ରଖିବୁ, ପୁଣି ଆନ୍ଦୋଳନ କ'ଣ ପାଇଁ? ଏବଂ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ଦିଲ୍ଲୀରେ ଯାଇକରି କେନ୍ଦ୍ର ମନ୍ତ୍ରୀଙ୍କୁ ଭେଟିଲେ ଏବଂ ଆଲୋଚନାର ପ୍ରପୋଜାଲ ଦେଲେ, ସେତେବେଳେ ଓଡ଼ିଶା ସରକାର ଆଲୋଚନାରୁ ଉଠିକି ପଳେଇ ଆସିଲେ। ରାଜ୍ୟରେ ଥିବା ବିଜୁ ଜନତା ଦଳ ସରକାର, ଯିଏ 18 ବର୍ଷ ଧରିକିରି ରାଜ୍ୟକୁ ଶାସନ କରିଛି, ଓଡ଼ିଶାବାସୀ ପିଇବାକୁ ପାଣି ପାଆନ୍ତୁ, ଓଡ଼ିଶାବାସୀଙ୍କର ଚାଷ ଜମିକୁ ପାଣି ଯାଉ, ଏହା ତାଙ୍କର ଲକ୍ଷ୍ୟ ନୁହେଁ। ଏଠି ତିନି ପ୍ରକାରର ଷ୍ଟାଣ୍ଡାର୍ଡର କଥା କହୁଛନ୍ତି, ତିନି ତିନି ପ୍ରକାରର କଥା କହୁଛନ୍ତି। ମୁଁ ଆପଣଙ୍କ ଆଗରେ ଥୋଇଲି। ମହାନଦୀର ମହାସଂଗ୍ରାମ କିଏ ଲଢ଼ିବ? ଓଡ଼ିଶାର ଲୋକ ଯିବେ, କୋଉଠିକି ଯିବେ ମୋ ସଂଗ୍ରାମ ଲଢ଼ିବା ପାଇଁ? ସଂଗ୍ରାମ ଦୁଇଟା ଜାଗାରେ ହବ, ଆଲୋଚନା ମାଧ୍ୟମରେ ହବ, ନହେଲେ କୋର୍ଟରେ ହବ। ଆଲୋଚନା ରାସ୍ତାକୁ ତ ଆପଣ ଠୁକୁରେଇ ଦେଇ ସାରିଛନ୍ତି, କୋର୍ଟରେ ତ ବର୍ତ୍ତମାନ ଅଛି।
ଅନ୍ୟପକ୍ଷରେ ବିଜେପି ନେତା ବିଜୟ ମହାପାତ୍ର ଅଭିଯୋଗ କରିଛନ୍ତି, ଟ୍ରିବ୍ୟୁନାଲକୁ କାର୍ଯ୍ୟକ୍ଷମ ନ କରିବାକୁ ଷଡ଼ଯନ୍ତ୍ର ଚାଲିଛି। ମହାନଦୀ ଅବସ୍ଥା ଯେଭଳି ଜଟିଳ, ଟ୍ରିବ୍ୟୁନାଲ ଅବସ୍ଥା ତାଠାରୁ ଅଧିକ ଜଟିଳ ହେବାର ଆଶଙ୍କା ଉପୁଜିଛି। ଟ୍ରିବ୍ୟୁନାଲ କାର୍ଯ୍ୟକାରୀ କରିବା ଦାୟିତ୍ୱ କେନ୍ଦ୍ରର। ମହାନଦୀ ସ୍ୱାର୍ଥ ପାଇଁ ଗୋଟିଏ ସ୍ୱର ହେବା ଆବଶ୍ୟକ।
ଟ୍ରିବ୍ୟୁନାଲ ତା କାମ ଆରମ୍ଭ କରିନି, 2 ମାସ ହେଲାଣି। ଟ୍ରିବ୍ୟୁନାଲକୁ କାମ ନ କରିଦେବା ପାଇଁ ସମସ୍ତ ଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଛି। ଏ ଟ୍ରିବ୍ୟୁନାଲ ଗଠନ ହେଲେ ବି କାମ ନ କରୁ, ଫଳରେ ଘଟଣାଟି ଅଧିକ ଜଟିଳ ହେବାରେ ଲାଗିଛି। ଟ୍ରିବ୍ୟୁନାଲ ଗଠନ ଦାୟିତ୍ୱ, ଟ୍ରିବ୍ୟୁନାଲକୁ କାର୍ଯ୍ୟକ୍ଷମ କରିବାର ଦାୟିତ୍ୱ କେନ୍ଦ୍ର ସରକାରଙ୍କର। କିନ୍ତୁ ମହାନଦୀର ଅବସ୍ଥା ଯେମିତି ଜଟିଳ ହେଇଛି, ଟ୍ରିବ୍ୟୁନାଲର ଅବସ୍ଥା ମଧ୍ୟ ପୁଣି ଆହୁରି ଜଟିଳତା ଆଡ଼କୁ ଯାଉଛି। ମୁଁ ବାର ବାର ଆଗରୁ କହିଛି ଯେ ମହାନଦୀ ସମ୍ପର୍କରେ ଗୋଟିଏ ସ୍ୱର ହେବା ଉଚିତ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ।